ଆପଣମାନେ କେବେ ଏହି ସାରୁରେ ଭଜା ବନେଇ ଖାଇଛନ୍ତି କି? ଏମିତିରେ ବି ଏହି ସାରୁକୁ ଆମେ ଡାଲମା, ଘାଣ୍ଟ ଆଦିରେ ପକେଇ ଖାଇଥାଉ। ହେଲେ ଆଜି ଆମେ ଏହି ସାରୁରେ ଭଜା ପ୍ରସ୍ତୁତ କରି ପରଟା, ରୁଟି, ଭାତ ଆଦିରେ ଖାଇପାରିବା। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାରୁ ଗୁଡ଼ିକ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହ ଦୁଇଟି ଆଳୁର ଚୋପା ଛଡ଼େଇ ସେମିତି କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସରେ କରେଇ ବସେଇ ନେବା। ସେଥିରେ କିଛି ସୋରିଷ ତେଲ ପକେଇ ନେବା। ତେଲ ଭଲ ଭାବେ ଗରମ ହେଲା ପରେ ଗୋଟା ଜିରା, କଳା ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକେଇ ନେବା। ସେସବୁ ହୋଇଗଲା ପରେ କାଟି ରଖିଥିବା ସାରୁ ଆଉ ଆଳୁକୁ ପକେଇ ନେବା। ତା ଉପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଗୋଳେଇ ନେବା। କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼ାଇ ନେବା। ଆଳୁ ଗୁଡ଼ିକ ସିଝିବା ପାଇଁ ଯେତିକି ସମୟ ଲାଗିଥାଏ, ଏହି ସାରୁ ଗୁଡ଼ିକ ବି ସିଝିବା ପାଇଁ ସେତିକି ସମୟ ଲାଗିଥାଏ। ଘୋଡ଼ଣୀ ବାହାର କରି ଆମେ ଏମିତି ମଝିରେ ମଝିରେ ଗୋଳାଇ ନେଉଥିବା। ଏବେ ସାରୁ ଆଉ ଆଳୁ ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। ଆଉ କିଛି ସମୟ ଲୋ ଫ୍ଲେମ୍ରେ ଆମେ ଗ୍ୟାସରେ ବସେଇ ନେବା। ଭଜା ଗୁଡ଼ିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ଆଖିକୁ ଭଲ ଦେଖାହେବା ସହିତ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଗରମା ଗରମ ସାରୁ ଆଳୁ ଭଜା। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।